ଗୋଟିଏ ଦେଶର ନାମ ଥିଲା ଗୁଣପୁର। ସେଠାରେ ଶ୍ରୀଚନ୍ଦନ ବୋଲି ରାଜା ଶାସନ କରୁଥିଲେ। ସେଠାକାର ରାଜା ଓ ମନ୍ତ୍ରୀଙ୍କର ପୁଅ ନଥିଲା। ରାଜା ଭଗବାନଙ୍କ ପାଖରେ ଅଧିଆ ପଡ଼ିବାରୁ ଭଗବାନ ତାଙ୍କୁ ଦେଖାଦେଇ କହିଲେ, ତୁମେ ମନ୍ଦିର ଦୁଆର ପାଖରୁ ଯାହା ପାଇବ ତାକୁ ତୁମ ସ୍ତ୍ରୀକୁ ଖାଇବାକୁ ଦେଲେ ତାଙ୍କର ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ। ଏହି କଥା ମନ୍ତ୍ରୀ ଲୁଚିକି ଶୁଣୁଥିଲେ। ରାଜା ମନ୍ଦିର ଦୁଆରୁ ଗୋଟିଏ ନଡ଼ିଆ ପାଇ ରାଣୀଙ୍କୁ ଦେଲେ। ରାଣୀ ନଡ଼ିଆ ଭାଙ୍ଗି ନଡ଼ିଆ ପାଣିତକ ପିଇଦେଲେ, ବାକି ନଡ଼ିଆ ଫୋପାଡ଼ି ଦେଲେ। ତାଙ୍କୁ ମନ୍ତ୍ରୀ ଉଠାଇ ନେଇ ତାଙ୍କ ସ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ସ୍ତ୍ରୀ ନଡ଼ିଆର ଶସତକ ଖାଇଦେଲେ। ସତକୁ ସତ ରାଣୀ ଓ ମନ୍ତ୍ରୀ ସ୍ତ୍ରୀ ଗର୍ଭବତୀ ହେଲେ ଓ କିଛି ଦିନ ପରେ ତାଙ୍କ ଗର୍ଭରୁ ସମାନ ରୂପକ ଦୁଇ ବାଳକ ଜନ୍ମଗ୍ରହଣ କଲେ। ରାଜା ପୁଅର ନାମ ରଖିଲେ ରତ୍ନାକର ଓ ମନ୍ତ୍ରୀ ରଖିଲେ ପୁଅର ନାମ ଗୁଣାକର। ଦିନେ ରାଜା ମନ୍ତ୍ରୀ କିଛି ଗୋଟାଏ ଗୁପ୍ତ ମନ୍ତ୍ରଣା ନେଇ ନିରଳାରେ ବୁଲୁ ବୁଲୁ ମନ୍ତ୍ରୀ ପୁଅ ସେଇ ବାଟେ ଆସି ଡାକିଲା, ବାପା। ତା ଡାକ ଶୁଣି ରାଜା କହିଲେ, କ'ଣ ରତ୍ନାକର, ଏଠାକୁ କିପରି ଆସିଲୁ? ବାଳକଟି କହିଲା, ମୁଁ ରତ୍ନାକର ନୁହେଁ, ମୋ ନାଁ ଗୁଣାକର। ଗୁଣାକର ଦେଖିବାକୁ ଅବିକଳ ରତ୍ନାକର ଭଳି। ମନ୍ତ୍ରୀ ସବୁ କଥା ରାଜାଙ୍କୁ ଜଣାଇଲେ। ରାଜା ଖୁସି ହୋଇ ଦୁଇ କୁମାରଙ୍କୁ ଏକା ସାଥିରେ ରହିବାକୁ କହିଲେ। ମନ୍ତ୍ରୀଙ୍କ ସହମତି ନେଇ ଗୁଣାକର ରାଜଉଆସକୁ ଗଲେ। ଏମିତି କିଛି ଦିନ ଗଲା, ଦୁହେଁ ବଡ଼ ହେଲେ। ଦିନେ ଦୁଇ ମିତ୍ର ଚିନ୍ତା କଲେ ଅନ୍ୟତ୍ର କୁଆଡ଼େ ଯାଇ ବୁଲାବୁଲି କରି ଆସିବେ। ତାପରେ ସେମାନେ ଦୁଇଟି ଘୋଡ଼ା ନେଇ ପରିଭ୍ରମଣରେ ବାହାରି ପଡ଼ିଲେ। ଗାଁ ପାହାଡ଼ ଦେଇ ଆଗକୁ ବଢ଼ୁଥାନ୍ତି। ଯାଉଁ ଯାଉଁ ଏକ ଝରଣା ପାଖରେ ରାତ୍ରି ହୋଇଯିବାରୁ ଦୁଇ କୁମାର ସେଠାରେ ରହିବାକୁ ଚିନ୍ତା କଲେ ଏବଂ ଦୁଇ ଘୋଡ଼ାକୁ ଝରଣା ପାଖରେ ଏକ ବୃକ୍ଷ ମୂଳରେ ବାନ୍ଧି ଦେଇ କୁମାରମାନେ ଅନ୍ୟ ଏକ ବୃକ୍ଷରେ ରାତ୍ରି ଯାପନ କରିବା ପାଇଁ ଚଢ଼ିଗଲେ। ରାଜା ପୁଅ ଦିନରେ ହାଲିଆ ହୋଇଯାଇଥିବାରୁ ତାକୁ ନିଦ ହୋଇଗଲା, କିନ୍ତୁ ମନ୍ତ୍ରୀ ପୁଅ ଶୋଇପାରିଲା ନାହିଁ। ସେ ଉଜାଗର ହୋଇ ସବୁଆଡ଼େ ନଜର ରଖିଥିଲା। ମଧ୍ୟରାତ୍ରି ହୋଇଗଲା। ଏହି ସମୟରେ ଦେଖିଲା ଝରଣା ପାଖରେ ଗୋଟିଏ ମଣିନାଗ ତାଙ୍କ ଘୋଡ଼ମାନଙ୍କୁ ଖାଇ ନିଜର ମୁଣ୍ଡରୁ ମଣି ନିଜ ମୁଣ୍ଡରୁ କାଢ଼ି ଝରଣାରେ ଗାଧୋଇବାକୁ ଗଲା। ମନ୍ତ୍ରୀ ପୁଅ ସାହସ କରି ଗଛରୁ ଓହ୍ଲେଇ ଲୁଚି ଲୁଚି ଯାଇ ମଣି ଉପରେ କାଦୁଅ ମେଞ୍ଚାଟିଏ ଥୋଇଦେଲା ଏବଂ ସେ ପୁଣି ଯାଇ ଗଛ ଉପରେ ଚଢ଼ିଗଲା। ନାଗଟି ଗାଧୋଇ ସାରି ଆସି ନିଜ ମଣି ଖୋଜିବାରୁ ନ ପାଇ ସେଠାରେ ସେ ପ୍ରାଣତ୍ୟାଗ କଲା। ସାପଟି ମରିଯିବା ପରେ ମନ୍ତ୍ରୀ ପୁଅ ତଳକୁ ଆସି ସେ ମଣିକୁ ନେଇ ଝରଣାରେ ଧୋଇବାକୁ ଗଲା। ଧୋଇବା ସମୟରେ ମଣିର ଆଲୁଅରେ ଦେଖିଲା ପାଣି ଭିତରେ ଏକ ମନୋରମ ସିଡ଼ି ତଳକୁ ପଡ଼ିଛି। ସେ ସେହି ସିଡ଼ି ବାଟେ ତଳକୁ ଗଲା। ପରେ ଦେଖିଲା ଝରଣା ଆରପଟେ ଏକ ଦେଶ। ସେଠାରେ ଏକ ମନୋରମ ରାଜମହଲ ଥିଲା ଏବଂ ସେ ଦେଶ ଥିଲା ଜନଶୂନ୍ୟ। ମନ୍ତ୍ରୀ ପୁଅ ମହଲ ଭିତରକୁ ଗଲା। ସେଠାରେ ଦେଖିଲା ଏକ ଅପୂର୍ବ ସୁନ୍ଦରୀ ତରୁଣୀ ପଲଙ୍କ ଉପରେ ଶୋଇଥିଲା। ମନ୍ତ୍ରୀ ପୁଅକୁ ଦେଖିଲା ପରେ ତରୁଣୀ ଜଣକ ମନ୍ତ୍ରୀ ପୁଅକୁ ତୁମେ କିଏ ଓ ଏଠାକୁ କିପରି ଆସିଲ ପଚାରିଲେ। ମନ୍ତ୍ରୀ ସବୁ କଥା କହିଲା ପରେ ମନ୍ତ୍ରୀ ପୁଅ ତରୁଣୀଙ୍କୁ ପଚାରିଲେ, ତୁମେ କିଏ ଓ ଏଠାରେ ଏକଲା କିପରି ଅଛ? ତରୁଣୀ କହିଲା, ମୁଁ ଏ ଦେଶର ରାଜକୁମାରୀ। ମୋ ବାପା ଋଷିଙ୍କ ଠାରୁ ଅଭିଶାପ ପାଇ ମଣିନାଗ ଧାରଣ କରିଥିଲେ ଏବଂ ଏ ଦେଶ ସବୁ ନଗରବାସୀଙ୍କୁ ଗିଳି ଦେଲେ। ମୁଁ ତାଙ୍କର ଅତି ଗେହ୍ଲା ଝିଅ ହୋଇଥିବାରୁ ସେ ମୋତେ ନ ଗିଳି ଏଠାରେ ରଖିଥିଲେ। ତୁମେ ମୋତେ ଏଠାରୁ ଉଦ୍ଧାର କରିଛ, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମନ୍ତ୍ରୀ ପୁଅ ଏହାକୁ ବିରୋଧ କରି କହିଲେ, ମୁଁ ମନ୍ତ୍ରୀ ପୁଅ, ତୁମେ ଜଣେ ରାଜକନ୍ୟା, ମୋ ସାଙ୍ଗ ଜଣେ ରାଜକୁମାର, ମୁଁ ତାଙ୍କ ସହିତ ବିବାହ କରାଇଦେବି। ଏହା କହି ରାଜକୁମାରଙ୍କୁ ନେଇ ରାଜକୁମାରଙ୍କୁ ଭେଟାଇ ଦେଲେ। ପରେ ମନ୍ତ୍ରୀ ପୁଅ ରାଜାଙ୍କ ପାଖକୁ ଖବର ପଠାଇଲେ। ରାଜା ଅତ୍ୟନ୍ତ ଖୁସି ହୋଇ ସୈନ୍ୟ ସାମନ୍ତ ଘୋଡ଼ା ହାତୀ ପଠାଇଲେ। ରାଜକୁମାର, ରାଜକୁମାରୀ ଓ ମନ୍ତ୍ରୀ ପୁଅଙ୍କୁ ପାଛୋଟି ଆଣିବା ପାଇଁ। ସେଠାରେ ସମସ୍ତେ ମନ ଆନନ୍ଦରେ ଘରକୁ ଫେରିଲେ। ବେଳେ ରାତ୍ରି ହୋଇଯିବାରୁ ସମସ୍ତେ ଏକ ଗଛ ମୂଳେ ଆଶ୍ରୟ ନେଲେ। ସମସ୍ତେ କ୍ଳାନ୍ତ ହୋଇଯାଇଥିବାରୁ ଶୋଇପଡ଼ିଲେ, କିନ୍ତୁ ମନ୍ତ୍ରୀ ପୁଅକୁ ନିଦ ହେଉନଥାଏ। ସେହି ଗଛ ଡାଳରେ ଗୋଟିଏ ଶୁଆ ସାରି କଥା ହେଉଥିଲେ, ଏମିତି କନ୍ୟା ଆମ ଦେଶରେ ନାହାନ୍ତି। ଶୁଆ କହିଲା, ସୁନ୍ଦରୀ ହେଲେ କ'ଣ ହେବ, କନ୍ୟାକୁ ବିଧବା ଯୋଗ ଅଛି।
ସାରି କହିଲା, ଆହେ କେମିତି ମ? ଶୁଆ କହିଲା, ପୁଅ ବୋହୂଙ୍କୁ ନେବା ପାଇଁ ରାଜା ଯେଉଁ ହାତୀ ଘୋଡ଼ା ପଠାଇବ, ସେଇ ହାତୀଟା ରତ୍ନାକରକୁ ପିଠିରୁ ଫୋପାଡ଼ି ଦେବ। ସେଇ ଆଘାତରେ ଏ ମରିଯିବ। ସାରି ଟିକିଏ ନାକରେ ସକେଇ ହୋଇ କହିଲା, ଆମେ ମାଇପି ଲୋକ, କେତେ ଦଣ୍ଡ କିଏ କହିବ? ଆଚ୍ଛା, ସେଥିରୁ କ'ଣ ବିରତି ନାହିଁ? ଶୁଆ କହିଲା, ଯଦି ହାତୀରେ ନ ବସି ଘୋଡ଼ାରେ ଯିବ କିଛି ହେବ ନାହିଁ। ହେଲେ ଆର ଘାଟି ଉବୁରିଲି ତ? ସାରି କହିଲା, ପୁଣି କେଉଁ ଘାଟି ମ? ଶୁଆ କହିଲା, ରାଜପୁତ୍ର ଗଡ଼ରେ ପଶିବା ବେଳେ ପଥର ତୋରଣଟା ତା ଉପରେ ଭାଙ୍ଗି ପଡ଼ିବ, ଇଏ ସେଥିରେ ମରିଯିବ। ସାରି କହିଲା, ମଲା ମଲା, ଯାହା କହନ୍ତି ପୁରୁଷ ଭାଗ୍ୟ ପତର ତଳେ, ନାରୀଙ୍କ ଭାଗ୍ୟ ପଥର ତଳେ ବୋଲି ସତ କଥା। ହେଲେ ସେଥିରୁ କ'ଣ ରକ୍ଷା ପାଇବାର ଉପାୟ ନାହିଁ? ଶୁଆ କହିଲା, ଇଏ ଯିବା ଆଗରୁ ଯଦି କେହି ସେ ତୋରଣକୁ ଭାଙ୍ଗିଦିଏ, ସେ ଘାଟିରୁ ପାରେଇଯିବ। ପୁଣି ଆର ଘାଟିରୁ ପାରେଇଲେ ତ? ସାରି ରାଗରେ ମୁହଁ ଛିଞ୍ଚାଡ଼ି କହିଲା, ଧେତ୍, ପୁଣି ଗୋଟିଏ ଘାଟି କ'ଣ? ଶୁଆ କହିଲା, ରାଜପୁତ୍ର ଖାଇଲା ବେଳେ ଗୋଟିଏ ରୋହି ମାଛର କଣ୍ଟା ତା ଗଳାରେ ରୋକିଯିବ, ସେ କଣ୍ଟା ଆଘାତରେ ମରିଯିବ। ସାରି କହିଲା, କେଉଁ ଅଲକ୍ଷଣୀ ସେମିତି ମାଛ ରାନ୍ଧିବ ଯେ? ଆଚ୍ଛା ହେ, ସେଥିରୁ କ'ଣ ଉବୁରି ପାରିବ ନାହିଁ? ଶୁଆ କହିଲା, ମାଛ ବାଟିଟା କେହି ବାଢ଼ି କାଢ଼ି ଦେଇ ବଞ୍ଚିଯିବ, ହେଲେ ରାତି ଘାଟି ଅଛି ଯେ। ସାରି କହିଲା, କିଓ ଟୋକାଟାକୁ କ'ଣ ଶନି ଦଶା ଅଛି ନା କ'ଣ? ରାତିକି ପୁଣି କେଉଁ ଘାଟି? ଶୁଆ କହିଲା, ଏ ଦୁହେଁ ଫୁଲ ସେଜରେ ଶୋଇଥିବା ବେଳେ ମଣିଚଳ ମା କଳା ନାଗ ହୋଇ ଆସି ମଶାରୀ ଦଉଡ଼ି ଧରି ଯାଇ ରାଜା ପୁଅକୁ ଚୋଟ ମାରିବ। ସାରି ବିସ୍ମିତ ହେଲା, ଆଚ୍ଛା, ସେଥିରୁ କ'ଣ ବର୍ତ୍ତି ପାରିବନି? ଶୁଆ କହିଲା, ଯଦି କେହି ସେଇ ନାଗଟା ଆସିବା ସଙ୍ଗେ ସଙ୍ଗେ କାଟିଦିଏ, ତେବେ ରାଜା ପୁଅ ବଞ୍ଚିଯିବ। ସାରି କହିଲା, କେହି ଯଦି ଏମିତି କରେ ଆଉ କିଛି ବିପଦ ନାହିଁ? ଶୁଆ କହିଲା, ଅଛି। ଏତେ କଥା କିଏ କରିବ? ଯିଏ କରିବ ସେ ଯଦି ଏକଥା ପ୍ରକାଶ କରିଦିଏ, ତାହେଲେ ତ ପଥର ହୋଇଯିବ। ସାରି କହିଲା, ଉପକାର କରିବ କରିବ ବୋଲି ପଥର ହେବ ନା କ'ଣ? ହାୟରେ ଧର୍ମ, ସେ ପଥର ପୁଣି କ'ଣ ହେବ? ଶୁଆ କହିଲା, ଏ କନ୍ୟା ଗର୍ଭରୁ ଯେଉଁ ପହିଲି ପୁଅ ହେବ, ସେ ପୁଅକୁ ଏଇ ରତ୍ନାକର ନେଇ ଯଦି ସେଇ ପଥରରେ କଚାଡ଼ି ମାରିଦେବ, ତାହେଲେ ସେ ରକ୍ତ ଲାଗି ସେ ପଥର ପୁଣି ପୂର୍ବ ରୂପ ଲେଉଟି ପାଇବ। ସାରି କହିଲା, ବାପା ହୋଇ ଶିଶୁକୁ ହତ୍ୟା କରିବ ନା? ଶିଶୁ ଶୁଆ କହିଲା, ସେ ପୁଅକୁ ଯଦି ଉପକାରୀଟି କାଖେଇ ନେବ, ତାହେଲେ ଶିଶୁଟା ବଞ୍ଚି ଉଠିବ। ହେଲେ ଉପକାରୀଟା ଦେହରେ ଯଦି କିଛି ଦୈବ ମନ୍ତ୍ର ତନ୍ତ୍ର ଥାଏ, ତାହା ଆଉ କାର୍ଯ୍ୟରେ ଲାଗିବ ନାହିଁ। ତଳେ ରହି ଗୁଣାକର ଶୁଆ ସାରିଙ୍କ କଥା ସବୁ ବୁଝିଲା। ସିଏ ତ ପିଲାଦିନେ ଶୁଆ ସାରି ପାଳି କଥା ବୁଝିଛି। ଏମାନଙ୍କ କଥା ବୁଝି ଚୁପ୍ ରହିଲା। ସକାଳ ହେବାରୁ ତିନି ଜଣ ଉଠି ଆଗେଇଲେ। ରାଜବାଟୀ ନିକଟ ହେବାରୁ ରାଜା ଖବର ପାଇ ପୁଅ ବୋହୂଙ୍କୁ ନେବା ପାଇଁ ଥାଟ ଧରି ଆସିଲେ। ରତ୍ନାକର ପାଇଁ ଯେଉଁ ହାତୀ ଆସିଥିଲା, ଗୁଣାକର ସେଠାରେ ଆଉ ଉଠି ବସି କହିଲା, ମୋ ଘୋଡ଼ାରେ ଚଢ଼ି ଚାଲ ମୈତ୍ର। ରତ୍ନାକର ଘୋଡ଼ାରେ ଚଢ଼ିଗଲା। ସେଠୁ ଯାଇ ଘରେ ପହଞ୍ଚିବା ଆଗରୁ ଗୁଣାକର ଆଗେ ଯାଇ ସିଂହଦ୍ୱାର ତୋରଣଟାକୁ ଭାଙ୍ଗିଦେଲେ। ସେଠୁ ଯାଇ ଦୁଇ ମିତ୍ର ଏକ ପାଖରେ ଖାଇ ବସିଲେ। ରାଣୀ ଖାଇବାକୁ ଦେଇ ଯିବାରୁ ଗୁଣାକର ଚଟ୍ କରି ରତ୍ନାକରର ସେଇ ମାଛ ବାଟିଟିକୁ ଘୁଞ୍ଚେଇ ନେଇ ବସିଲା। ଏମିତି କରିବା ଦେଖି ରତ୍ନାକର ରାଗ ହେଉଥାଏ। ହେଲେ ଏତେ ବଡ଼ ଉପକାରୀ ମୈତ୍ରକୁ ବା କ'ଣ କହିବ? ତା ଛଡ଼ା ଗୁଣାକର ବିଦ୍ୱାନ, ମନ୍ତ୍ରୀ ପୁଅ ମୈତ୍ର, ସେ ଯଦି ଏପରି କରୁଛି, ଦେଖାଯାଉ କେଯାଏ କ'ଣ କରିପାରେ। ରାତ୍ରି ହେବାରୁ ଫୁଲଶଯ୍ୟା ହେଲା। ସଞ୍ଜବେଳକୁ ଗୁଣାକର ଯାଇ ସେଇ ଘରେ ଛୁରୀ ଧରି ଲୁଚିକି ରହିଲା। ଏମାନେ ଖିଆପିଆ କରି ଶୋଇବାକୁ ଗଲେ। ଦିହେଁ ନିଦରେ ଶୋଇପଡ଼ିଲେ। ଏଇବେଳେ ଗୋଟିଏ କଳା ନାଗ ଝରକା ବାଟେ ଆସି ପଲଙ୍କ ମଶାରୀ ଡୋରି ଉଠିଲା ବେଳକୁ ଗୁଣାକର ଛୁରା ଧରି ଆସି ସାପଟାକୁ ଏକ ଚଟକେ ଦୁଇ ଖଣ୍ଡ କରି ଗୋଟିଏ ମାଠିଆରେ ପୂରାଇ ଖଟ ତଳେ ଲୁଚାଇ ଦେଲେ। ସାପଟାକୁ କାଟିଲା ବେଳେ ତାର ରକ୍ତ ଛିଟା ଯାଇ ରତ୍ନାକର ଦେହରେ ପଡ଼ିବାରୁ ସେ ଚେଇଁ ଉଠିଲା। ଉଠି ଦେଖେ ଗୁଣାକର ଗୋଟିଏ ଛୁରୀ ଧରି ଘରୁ ବାହାରି ଆସୁଛି। ସେଠୁ ସେ ଚିତ୍କାର କରି ଉଠି ଗୁଣାକରକୁ ଧରି ପକାଇଲା। ଗୁଣାକର କହିଲା, ଗୋଳମାଳ ନ କରି ଛାଡ଼ିଦିଅ ମିତ୍ର। ରତ୍ନାକର କହିଲା, ନାହିଁ, ଆଉ ଛାଡ଼ିବିନି। ତମର ହାତୀ ବଦଳଠୁ ଦ୍ୱାର ଭାଙ୍ଗା ସହିଛି। ମୋ ସ୍ତ୍ରୀକୁ ଯାଇ ମାଇପେ ଅଲକ୍ଷଣୀ ଅଲକ୍ଷଣୀ କହିଲେ, ତାଙ୍କୁ ବି ସହିଲି। ଖାଇବା ଆହାର ଛଡ଼େଇ ନେଲ, ତାହା ବି ସହିଛି।
ତମେ ମୋ ସ୍ତ୍ରୀକୁ ଲୋଭ କରି ଆସି ମୋ ଶୋଇବା ଘରେ ପଶି ମୋତେ ଛୁରୀ ଭୁସି ମାରିବାକୁ ବସିଥିଲ। ତୁମେ ପାପିଷ୍ଠ, ତୁମର ପଞ୍ଚାୟତ ବିଚାର ହେବ। ଗୁଣାକର ଯେତେ ବ୍ୟସ୍ତ ହେଲେ ରତ୍ନାକର ଛାଡ଼ିଲେ ନାହିଁ। ଅନ୍ୟ ଲୋକ ଉଠି ଆସିଲେ। ପାଇକ ଆସି ଗୁଣାକରକୁ ଧରି ନେଇଗଲେ। ତହିଁ ଆରଦିନ ପଞ୍ଚାୟତ ଆସିଲେ। ସଭା ହେଲା। ସମସ୍ତେ କହିଲେ, କାରଣ କୁହ। ଗୁଣାକର କହିଲା, କାରଣ ଅଛି। ରତ୍ନାକର କହିଲା, ସେ ଚାଲାକି ଚଳିବ ନାହିଁ। ତୁ କାହିଁକି ଛୁରୀ ନେଇ ମୋତେ ମାରିବାକୁ ଯାଇଥିଲୁ କହ, ନୋହିଲେ ତୋର ଫାଶୀ ହେବ। ଗୁଣାକର ଦେଖିଲା ଉପାୟ ନାହିଁ। କହିଲେ ପଥର, ନ କହିଲେ ଶୂଳି, ଦୁଇ ଦିଗରେ ମରଣ। ତେଣୁ ଦରବାରରେ କହିଲା, ମୈତ୍ର, ମୁଁ ସତ କଥା କହିଦେଲେ ପଥର ହୋଇଯିବି। ସେଥି ଆଗେ କହୁଛି, ମନେ ରଖି ସେହିପରି କାର୍ଯ୍ୟ କରିବ। ମୁଁ ତ ଏକଥା ଶୁଣେଇ ପଥର ହୋଇଯିବି। ତୁମେ ତୁମର ଯେଉଁ ପ୍ରଥମ ପୁଅଟି ହେବ, ତାକୁ ନେଇ ସେ ପଥର ଉପରେ ନିଜ ହାତରେ ପିଟି ମାରିଦେବ। ତାର ରକ୍ତ ପଥରରେ ଲାଗିଲେ ମୁଁ ମଣିଷ ହୋଇ ପୁଣି ତାକୁ ବଞ୍ଚେଇ ଦେବି। ଏତିକି କହି ସେ ସତ କଥା ମୂଳରୁ ଖୋଲି କହିଲା। ସେସବୁ ଯେତେବେଳେ କହିଲା, ଅବିଶ୍ୱାସ ହେଲେ ପଲଙ୍କ ତଳେ ଦେଖ ଯାଇ, ମାଠିଆରେ ସେ କଳା ନାଗଟିକୁ କାଟି ଥୋଇଛି। ଏତିକି କହିଲା ବେଳକୁ ଗୁଣାକର ପୂରାପୂରି ପଥର ମୂର୍ତ୍ତିଟିଏ ହୋଇଗଲା। ତାକୁ ପଥର ହେବା ଓ ମାଠିଆରୁ ସାପଟି ଦେଖି ଲୋକେ ରତ୍ନାକରକୁ ଛି ଛାକର କଲେ। ରତ୍ନାକର ବି ବହେ କାନ୍ଦିଲା। ଅଳ୍ପ ଦିନ ମଝିରେ ମଣିମାଳା ପୁଅଟିଏ ଜନ୍ମ କଲା। ସେ ଶିଶୁଟିକୁ ଆଣି ସେ ପଥର ମୂର୍ତ୍ତିରେ କଚାଡ଼ିବାରୁ ଗୁଣାକର ନିଜ ରୂପ ଧରି ଉଠି ସେ ଶିଶୁକୁ ଗୁଣାକର କୋରଡ଼ରୁ ନେବାରୁ ମଲା ଶିଶୁଟି ବଞ୍ଚି ଉଠିଲା।